କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାଲିଆପଦା ହାଇସ୍କୁଲଠାରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମତିଥି ଅବସରରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସେନାପତିଙ୍କ ସହିତ ସହକାରୀ ଶିକ୍ଷକ ଅଜୟ କୁମାର ଜେନା, ରବିନାରାୟଣ ଦାସ, ବେଣୁ ବିନୋଦ ବେଉରା, ଅକ୍ଷୟ କୁମାର ସିଂ, ପ୍ରମିଳା ତ୍ରିପାଠୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ସହକାରୀ ଶିକ୍ଷକ ଲକ୍ଷ୍ମୀନାରାୟଣ ବରାଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିସରରେ 50ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ପିଲାମାନଙ୍କ ମଧ୍ୟରେ ବକ୍ତୃତା ଓ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଦଶମ ଶ୍ରେଣୀର ଜୟଶ୍ରୀ ଜେନା, ସଙ୍ଗୀତରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବର୍ଷାରାଣୀ ରାଉତ, ନବମ ଶ୍ରେଣୀ। ପରିଶେଷରେ ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ଲକ୍ଷ୍ମୀନାରାୟଣ ବରାଳ, ସହକାରୀ ଶିକ୍ଷକ, ବାଲିଆପଦା ଉଚ୍ଚ ବିଦ୍ୟାଳୟ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏ ବର୍ଷ ପାଳନ କରାଯାଇଛି, ମା ପାଇଁ ଗଛଟିଏ। ଏ ଯୋଉ ପ୍ରୟାସ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସକୁ ମହାସମାରୋହରେ ଭାରତବର୍ଷ ପ୍ରତିଟି ପ୍ରାନ୍ତରେ ପାଳନ କରାଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ପୃଥିବୀର ତାପମାତ୍ରା ଏଭଳି ବଢ଼ିଯାଇଛି, ଯାହାଦ୍ୱାରା କି ଜନଜୀବନ ଉପରେ ଘୋର ପ୍ରଭାବ ପଡ଼ୁଛି ଏବଂ ପୃଥିବୀର ଉତ୍ତାପ ଏଭଳି ପରିମାଣରେ ଯଦି ବଢ଼ି ଚାଲେ, 2050 ମସିହା ବେଳକୁ ଏ ଭାରତବର୍ଷ, ଏ ଓଡ଼ିଶା ଗୋଟେ ଉତ୍ତପ୍ତ ଲୌହପିଣ୍ଡ ସଦୃଶ ପାଲଟିଯିବ। ସେଇଥିପାଇଁ ଏକ ସୁନ୍ଦର ପଦକ୍ଷେପ, ବେଳୁ ହିଁ ସାବଧାନ ରହିବା ପାଇଁ। ବୃକ୍ଷ ହିଁ ହେଉଛି ଜୀବନ। ବୃକ୍ଷ ବିନା ଏ ଜୀବ ଜଗତ, ଉଦ୍ଭିଦ ଜଗତ ବଞ୍ଚିବା ସମ୍ଭବ ନୁହଁ।
ଆଜିର ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା, ମା ପାଇଁ ଗଛଟିଏ, ଭଲ ଉତ୍ତମ କାର୍ଯ୍ୟକ୍ରମଟିଏ। ଯେମିତି ସୃଷ୍ଟି ପାଇଁ ମାଟି ନିହାତି ଦରକାର, ମା ନହେଲେ ଯେମିତି ସୃଷ୍ଟି ଅସମ୍ଭବ, ସେମିତି ବୃକ୍ଷ ନହେଲେ ଜନଜୀବନ ନିହାତି ସମ୍ଭବ ବା ଅସମ୍ଭବ। ସୃଷ୍ଟି ଅସମ୍ଭବ ହେଇପଡ଼ିବ, ଜୀବଜଗତ ରହିପାରିବେ ନାହିଁ, ବଞ୍ଚିପାରିବେ ନାହିଁ। ଜୀବଜଗତ ବଞ୍ଚି ରହିବା ପାଇଁ ନିହାତି ଭାବରେ ବୃକ୍ଷଟି ଆବଶ୍ୟକ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଏଇ ଯୋଉ କାର୍ଯ୍ୟକ୍ରମଟିକୁ ପିଲାମାନଙ୍କ ଭିତରେ ଗୋଟେ ସଚେତନତା ତିଆରି କରିବା ପାଇଁ ସୃଷ୍ଟି କରିଛନ୍ତି, ତାହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ପାଇଁ ବହୁତ ଖୁସିର ଦିବସ, କାରଣ ଆଜି ଆମେ ମା ପାଇଁ ଗଛଟିଏ ରୋପଣ କରିବା। ତ ଆଜି ହେଉଛି ଆମ ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ। ସେ ଓଡ଼ିଶାରେ 4 ଲକ୍ଷ ପର୍ଯ୍ୟନ୍ତ ବୃକ୍ଷ ରୋପଣ କରିବା ପାଇଁ ଉପଦେଶ ଦେଇଛନ୍ତି। ଆମ ବିଦ୍ୟାଳୟ ବି ସେଇ କାର୍ଯ୍ୟକ୍ରମରେ ଭାଗ ନେଇଛି। ଆଜି ଆମ ବିଦ୍ୟାଳୟରେ 8ଟା ବେଳେ ଆରମ୍ଭ ହୋଇଥିଲା। ପିଲାମାନେ ବିଦ୍ୟାଳୟକୁ ଆସିଥିଲେ ଆଉ ବୃକ୍ଷରୋପଣ କରିଥିଲେ। ଆମକୁ ବହୁତ ଆନନ୍ଦ ମିଳିଲା। ବୃକ୍ଷରୁ ଆମେ ଯାହା ପାଉଛେ, ସେଇଟା ସବୁ ପିଲା ଆଉ ସବୁ ମଣିଷ ଜାଣିବା ଦରକାର। ବୃକ୍ଷ ଆମକୁ ଛାଇ, ଫଳ, ଫୁଲ ଇତ୍ୟାଦି ଇତ୍ୟାଦି ପ୍ରଦାନ କରୁଛି, କିନ୍ତୁ ଆମେ କ'ଣ ବୃକ୍ଷର ମୂଲ୍ୟ ଠିକ୍ ସେ ବୁଝୁଛେ କି? ବୁଝୁନେ। କାରଣ ବୃକ୍ଷ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଯାଇଛି କି କିନ୍ତୁ ମଣିଷ ତାକୁ ବୁଝିପାରୁନି। ଆମେ ସମସ୍ତେ ବୃକ୍ଷରୋପଣ କରିବା ଉଚିତ। ଆମ ଗାଁରେ ଯେତିକି ଗଛ ଅଛି, ଆମେ ଯଦି ସହରକୁ ଯିବା, ସେତିକି ଗଛ ମିଳିବନି। ସେଥିଲାଗି ଆମ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ପ୍ରୟାସ ରହିଛି, ଆମେ ତା ଦେହରେ ବହୁତ ଖୁସି ଅଛୁ।